ଜଣେଇବି, କାହିଁକି ନା ଆପଣ ପ୍ରାୟ ଦେଢ଼ ବର୍ଷ ହେଲା ଆମରି ସାଙ୍ଗରେ ଆମର ସୁଖ ଦୁଃଖରେ ପ୍ରତ୍ୟେକ ଇଏରେ ଆପଣ ଆମର ସାଙ୍ଗରେ ସପୋର୍ଟ କରିଛନ୍ତି, ଲାଗି ରହିଛନ୍ତି ଏବଂ ପ୍ରତ୍ୟେକ ସମାଚାର ଆମର ଭଉଣୀମାନଙ୍କ ପାଖକୁ, ପବ୍ଲିକଙ୍କ ପାଖକୁ ପହଞ୍ଚେଇଛନ୍ତି। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ୟାର ପରେ ମୁଁ ନିଶ୍ଚିତ ଭାବରେ କୁହାଯାଏ, ଦେର ସହି ଅନ୍ଧେର ନାହିଁ। ଆଉ ସେଥିପାଇଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି, କାହିଁକି ନା ନିଶ୍ଚିତ ଭାବରେ ଆମେ ଲଢ଼େଇ କରିଛୁ 21 ନଭେମ୍ବର 2022ରୁ। ତା ପୂର୍ବରୁ ବି ଲଢ଼େଇ କରିଛୁ, କିନ୍ତୁ ଏଇଟା କଣ୍ଟିନ୍ୟୁସ୍ ପ୍ରୋସେସ୍ରେ କଣ୍ଟିନ୍ୟୁ ଏବେ ପର୍ଯ୍ୟନ୍ତ ଆମେ ଲଢ଼େଇ କରି କରି, ଲଢ଼େଇ କରି କରି। ଏହା ନୁହଁ ଯେ ଆମେ ଖାଲି ଲଢ଼େଇ କରୁ, ଆମେ ସରକାରଙ୍କୁ ଅନେକ ପତ୍ର ଲେଖିଛୁ, ସରକାରଙ୍କୁ ଦେଖା କରିବାକୁ ଅନେକ ଥର ମଧ୍ୟ ପ୍ରୟାସ କରିଛୁ, ଭେଟ ବି ହେଇଛି, ଦେଖା ବି କରିଛୁ, କଥା ବି ହେଇଛୁ। କିନ୍ତୁ ଯେମିତି କୁହାଯାଏ ତାରିଖ ବାଇ ତାରିଖ, ତାରିଖ ବାଇ ତାରିଖ, ତାରିଖ ବାଇ ତାରିଖ ଭଳିଆ ସରକାର ଦେଇ ଦେଇ ଚାଲିଲେ, ଯେଉଁଟାକି ଆମେ ଲିଡ଼ର ଜାଣୁଛୁ ଯେ ଦରମା କିଛି ନା କିଛି ବଢ଼ିବ। ସରକାର ତ କୁହନ୍ତିନି ଯେ ଆମେ ଏତେ ବଢ଼େଇବୁ ନା ସେତେ ବଢ଼େଇବୁ, କିନ୍ତୁ ପିଲାଙ୍କୁ କହିଲା ପରେ ପିଲାଙ୍କର ଧୈର୍ଯ୍ୟ ଶକ୍ତି ହ୍ରାସ ହେଇଥିଲାଣି ସମସ୍ତଙ୍କର ପେମେଣ୍ଟ ପଡ଼ିଲା ପରେ। କିନ୍ତୁ ଆମର ଭଉଣୀମାନଙ୍କୁ ଆମେ ବୁଝେଇ ଚାଲିଥାଉ ଏବଂ ଲାଷ୍ଟକୁ ତଥାପି ବି ଆମେ ଦେଖିଲୁ ଯେ ଯେତେବେଳେ 20 ତାରିଖ କ୍ରସ୍ ହେଲା, 26 ତାରିଖ କ୍ରସ୍ ହେଲା, ତ ଅଟୋମେଟିକ୍ ଆମେ ଗୋଟେ ଭର୍ଚୁଆଲ୍ ମିଟିଂ ନେଲୁ। ଭର୍ଚୁଆଲରେ ଆମର ସମସ୍ତ କର୍ମକର୍ତ୍ତା ପୁଣି ଅଣ୍ଟା ଭିଡ଼ିଲେ, ତଳ ସ୍ତରରୁ, ବ୍ଲକ ସ୍ତରରୁ, ମତଲବ ଇଭିନ୍ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମେ ଭର୍ଚୁଆଲ୍ ମିଟିଂ କଲୁ। ସମସ୍ତେ କହିଲେ ଆମେ ଆନ୍ଦୋଳନକୁ ପୁଣି ଯିବୁ, ଯାହା ହେଲେ ଦେଖାଯିବ, ଯଦି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ ଲାଗିଯାଉ, ଆମେ ପୁଣି ଉଠି ଆସିବୁ, ପୁଣି ଇଲେକ୍ସନ୍ ସରିବ, ପୁଣି ଯାଇକି ବସିବୁ। ତ ନିଶ୍ଚିତ ପ୍ରିପାରେସନ୍ ହେଲା 29 ତାରିଖ ପାଇଁ। 29 ତାରିଖ ଆପଣ ସମସ୍ତଙ୍କୁ ଜଣାଅଛି ଯେ ରାଷ୍ଟ୍ରପତି ଆମର ଓଡ଼ିଶା ଗସ୍ତ ଥିଲା। ଯେହେତୁ ରାଷ୍ଟ୍ରର ସର୍ବୋପରି, ତା ସାଙ୍ଗରେ ଆମର ଓଡ଼ିଶା ମାଟିର ଝିଅ ବୋହୂ, ତାଙ୍କୁ ସମ୍ମାନ ଜଣାଇକି ଆମେ 29 ତାରିଖଟାକୁ ଡେଟ୍ଟାକୁ ଘୁଞ୍ଚେଇକି 4 ତାରିଖକୁ ନେଲୁ। ଆଉ ଆପଣ ଆଜି ଦେଖୁଛନ୍ତି ଭୁବନେଶ୍ୱରରେ, ମୁଁ ରିଏଲରେ 4 ତାରିଖ ପାଇଁ ହିଁ ପ୍ରିପାରେସନ୍ ହେଇକି ଆସିଥିଲି।
4 ତାରିଖ ପାଇଁ।
ନିଶ୍ଚିତ ମୁଁ ଆସିଥିଲି। ସେ ଯାହା ହଉ, ସରକାରଙ୍କ ଭଲ ଇଏ ହେଲା। ସେ ଜଗନ୍ନାଥ ଆମର ଆରାଧ୍ୟ। ମୁଁ ସଦାବେଳେ କୁହେ, ଭଗବାନ ଲୋକ ଦେଖାଣିଆ ଆମେ କରୁନାହୁଁ, ଆମେ ୱାର୍କରଙ୍କ ପାଇଁ ଆମର ଦରକାର, ଚାହେ ସେ କୌଣସି ନା କୌଣସି ୟୁନିୟନର ରହୁ, ଆମର ସେଥିରେ କିଛି ଆବଶ୍ୟକତା ନାହିଁ, କିନ୍ତୁ ଆପଣ ସମସ୍ତଙ୍କର ଭଲ ଇଏ କରନ୍ତୁ। ତେଣୁ ସେ ଯାହା ବି କହୁଛି, 2500 ଟଙ୍କା କିମ୍ବା ମିନି ଅଙ୍ଗନବାଡ଼ି ୱାର୍କରକୁ ଦେଇଥିବା 5375କୁ 7250 କିମ୍ବା ସହାୟିକାକୁ 5000, ଇଏ ବହୁତ ବଡ଼ ନୁହଁ, କିନ୍ତୁ ଯେମିତି ଗୋଟେ ଲୋକଟେ ଶୁଖିଲା ତଣ୍ଟିରେ ପାଣି ପଡ଼ିଲେ ପ୍ରାଣଟା ଆସେ, ସେଇ ଟାଇପ୍ରେ ପଡ଼ିଛି। ଆଉ ଆପଣ ଜାଣୁଛନ୍ତି ଯେ ସଂଗଠନ ତାର କାମ କରେ, ସରକାର ତାର କାମ କରେ। ତେଣୁ କୁହାଯାଇଛି ଯେ ଯେତେବେଳେ ଯାହା ମିଳିବ ତାକୁ ସାଉଁଟି ନେବ, ଆଉ ପୁଣି କିଛି ଦିନ ପରେ ପୁଣି ପ୍ରୟାସ କରିବ। ଆଉ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ। ଏବେ ଗୋଟେ ଜିନିଷ ମିନି ଭଉଣୀମାନଙ୍କୁ ମୁଁ ବି କାଲି ଦେଖୁଥିଲି, ମୋର କିଛି ଭଉଣୀଙ୍କୁ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ସମସ୍ତ ମିନି ଭଉଣୀଙ୍କୁ କହିବି ଆଉ ତାଙ୍କୁ ରିକ୍ୱେଷ୍ଟ ବି କରିବି, କେହି ଧୈର୍ଯ୍ୟ ଶକ୍ତି ହରେଇବେ ନାହିଁ। ଗତ ଅକ୍ଟୋବର 2023ରେ ଆମର ଓଡ଼ିଶା ସରକାର ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ସମସ୍ତ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କରିବୁ। ଏବଂ ଏବେ ଯେଉଁ ଡାଇରେକ୍ଟର ଅଛନ୍ତି, ତାଙ୍କ ପୂର୍ବରୁ ଯେଉଁ ଡାଇରେକ୍ଟର ଥିଲେ, ଆମର ଜେନେରାଲ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ବି କହିଛନ୍ତି ଯେ ଆମେ କେନ୍ଦ୍ର ସରକାରକୁ ଲେଟର ପଠାଇ ଦେଇଛୁ, କେନ୍ଦ୍ର ସରକାର ଯେତେ ଇଏ ଜଲ୍ଦି ସେଠୁ ଆସିବ, ଲେଟରର ପ୍ରୋସେସଟା ଟିକେ ଲେଟ୍ ରୁହେ, ଆମେ ସମସ୍ତଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କରିଦେବୁ। ଆଉ ଯଦି ବି ସରକାର ଲେଟ୍ କରନ୍ତି, ସେଇ ସଂଗଠନ ସିଏ ଆମରି ପିଲା, ଆମର ପିଲା ଧୈର୍ଯ୍ୟ ଶକ୍ତି ହରେଇବେନି। ଆମେ ତାଙ୍କରି ପାଇଁ ସମସ୍ତେ ଛିଡ଼ା ହେବୁ ଆଉ ପୁଣି ପ୍ରୟାସ କରିବୁ ଯେ ସେମାନେ ମୁଖ୍ୟ ଅଙ୍ଗନବାଡ଼ି ହେଇଯାଆନ୍ତୁ। କାହିଁକି କହୁଛି, ଏବେ 2 ଦିନ ତଳେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ସମସ୍ତ ମିନି ଅଙ୍ଗନବାଡ଼ି ୱାର୍କରକୁ ମୁଖ୍ୟ ଅଙ୍ଗନବାଡ଼ି ୱାର୍କର କରିଦେଇଛନ୍ତି। ମୁଁ ଆପଣଙ୍କୁ ଲେଟର ବି ଦେଇଦେବି।
ତେଣୁ ନିଶ୍ଚିତ ଭାବରେ ତାଙ୍କର ପାଇଁ ଯଦି ସରକାର ଲେଟ୍ କରନ୍ତି, ଆମେ ନିଶ୍ଚିତ ପ୍ରୟାସ କରିବୁ। ତେଣୁ ଭଉଣୀମାନେ ଦୁଃଖ କର ନାହିଁ। ଯେତେବେଳେ ଯାହା ଅଛି, ଆପଣମାନେ ଜାଣୁଛନ୍ତି ଯେ ଆମେ କେଉଁ କଣ୍ଡିସନରେ ଆମେ ଚାକିରି କରିଛୁ, କେଉଁ ପ୍ରକାର କରିଛୁ। ତେଣୁ କାହାକୁ ଈର୍ଷା କରିବା, କାହାକୁ ଆକ୍ଷେପ କରିବା ଆମର କାମ ନୁହଁ। ଆମେ ପ୍ରୟାସ କରିବା, ଆମେ ଏକ ହେବା, ଆମେ ହିମ୍ମତ କରିବା। ହିମ୍ମତ କଲେ ସବୁ କିଛି ହୁଏ। ନା କହିବା, ନେଗେଟିଭିଟି ନେବା, ତାହେଲେ କିଛି ମିଳିବନି। ଆମେ ସଦାବେଳେ ପଜିଟିଭ୍ ହେଇକି ସମସ୍ତଙ୍କ ପାଇଁ କାମ କରିବା। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସୁଫଳ ଆସିବ। ଆଉ ଆମେ ଏବେ ବି ବଞ୍ଚିଛୁ, ତମରି ପାଇଁ ହିଁ କାମ କରିବୁ, ଏ ନିଶ୍ଚିତ ମୁଁ କହିବି ଭଉଣୀମାନଙ୍କୁ। କାହିଁକି ନା ମୁଁ କହୁଛି, ମୋର ଏ ଜୀବନ ମୁଁ ଆରମ୍ଭରୁ କହିଛି, ଇଏ ହେଉଛି ମୋର ଅଙ୍ଗନବାଡ଼ି ୱାର୍କରଙ୍କ ପାଇଁ, ଇଏ ମୋର ଭାରତୀୟ ମଜଦୁର ସଂଘ ପାଇଁ। ତାଙ୍କ ପ୍ରତି କେବେ ବି ମୁଁ ଧୋକାବାଜି କରିବି ନାହିଁ। ମୋର ସତ ଚେଷ୍ଟା, ମୁଁ ତାଙ୍କର ପାଇଁ ଲଢ଼େଇ କରିବି, ତାଙ୍କର ପାଇଁ ପ୍ରୟାସ କରିବି, ଆମର ସଂଗଠନ ପ୍ରୟାସ କରିବ। ମୁଁ ଆମ ଲୋକଙ୍କ ପାଖକୁ ଏ କଥା ନେଇକି ଯିବି। ଆଉ ମିନି ଭଉଣୀଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ତୁମମାନେ ଯାହା ମିଳିଛି ଏବେ ସେଇଥିରେ ଖୁସି ହୁଅ। ତୁମର ଯେଉଁ ଲେଟର୍ ବାହାରିନି, ସେ ଲେଟର୍ ବାହାର କରିବା ପାଇଁ ଆମେ ଚେଷ୍ଟା ଚଳେଇବୁ। ଦ୍ୱିତୀୟ ଆଉ ଗୋଟେ ଜିନିଷ କହିବି, ଏବେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ, ୟା ପୂର୍ବରୁ ତ ଆମେ କହିଥିଲୁ ଗୁଜୁରାଟ ଗଭର୍ଣ୍ଣମେଣ୍ଟ କରିଦେଇଛି, ତାପରେ ଏବେ ହରିୟାଣା ଗଭର୍ଣ୍ଣମେଣ୍ଟ ଗ୍ରାଚୁଇଟି ଆକ୍ଟକୁ ଲାଗୁ କରିଦେଲେ।
ହରିୟାଣା ଗ୍ରାଚୁଇଟି ଲାଗୁ?
ହଁ, ହରିୟାଣା ବି ଆକ୍ସେପ୍ଟ କରିଦେଲା। ଆଉ ଗ୍ରାଚୁଇଟିଟାକୁ ଲାଗୁ କରିବା ହେଉଛି ଓଡ଼ିଶା ସରକାର କିମ୍ବା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଆମେ ନିଶ୍ଚିତ ଭାବରେ ଆରମ୍ଭ ମଧ୍ୟ କରିଦେଇଛୁ। 10-15 ଜଣ ଭଉଣୀଙ୍କର ରେକର୍ଡ଼ ଆଣିକି ଆମେ ଗ୍ରାଚୁଇଟି କେସ୍ କରିବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରିଦେଇଛୁ। ଆମେ ସମସ୍ତ ରିଟାୟାର ହେଇଥିବା ଭଉଣୀମାନଙ୍କ ପାଇଁ କିମ୍ବା ରିଟାୟାର ପିରିୟଡ଼କୁ ଯାଉଥିବା ଅଙ୍ଗନବାଡ଼ି କିମ୍ବା ସହାୟିକା ଭଉଣୀ, ୱାର୍କର ଭଉଣୀ, ମିନି ଭଉଣୀ, ତାଙ୍କ ପାଇଁ ପ୍ରୟାସ କରିବୁ ଗ୍ରାଚୁଇଟି ଆକ୍ଟରେ ମଧ୍ୟ ତାଙ୍କୁ ସାମିଲ କରାଯାଉ। ଆଉ ନିଶ୍ଚିତ ଭାବରେ କହିବି, ଆମର ବହୁତ ଆଉ ଡିମାଣ୍ଡ ରହିଛି, ଯେମିତିକି ସୁପରଭାଇଜର ପ୍ରମୋସନ୍ ଡିମାଣ୍ଡ। ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ କହିବି, ଏଜ୍ ଲିମିଟ୍ ହଟାଯାଉ, କ୍ୱାଲିଫିକେସନ୍ ୱିଥ୍ ଷ୍ଟାର୍ଟିଂ କ୍ୱାଲିଫିକେସନ୍କୁ ଦେଖିକି ପ୍ରମୋସନ୍ ଦିଆଯାଉ। ଅଙ୍ଗନବାଡ଼ି ୱାର୍କରଙ୍କର ଯେଉଁ 50% ରହିଛି, ସେଠି ଅନ୍ୟ କାହାକୁ ଦିଆ ନଯାଉ ଆଉ ତାଙ୍କ ପ୍ରତି ଅନ୍ୟାୟ ନ କରାଯାଉ। ହଟକୁକରେ ଏତେ ହନ୍ତସନ୍ତ ପିଲା ହେଉଛନ୍ତି, କମ୍ ସେ କମ୍ ତା ପ୍ରତି ଧ୍ୟାନ ଦିଆଯାଉ। ଯଦି ବଚ କେନ୍ଦ୍ର ସରକାର ଦେଇନାହାନ୍ତି, ତ ରାଜ୍ୟ ସରକାର ତାକୁ କେମିତି ମ୍ୟାନେଜ୍ କରିବେ, ତାକୁ ପ୍ରୟାସ କରନ୍ତୁ। ଆଉ ଗୋଟେ ମୁଁ ନିଶ୍ଚିତ ଭାବରେ କହିବି, ପିଲା କହୁଛନ୍ତି କେନ୍ଦ୍ର ସରକାର କେବେ ଦେବ, ଦେଲା ନାହିଁ, ତୁମେ କ'ଣ କରିଛ? ଅନ୍ୟ ସଂଗଠନ ଦେଖନ୍ତୁ ଭାଇ, ତାଙ୍କ ପାଖରେ ଛିଡ଼ା ବି ହେଇପାରୁନାହାନ୍ତି। ଆଉ ଆପଣ ଦେଖିଛନ୍ତି ନଭେମ୍ବର, ସରି, ଡିସେମ୍ବର 11 ତାରିଖ ଆମେ ସେଠି ବି ଆନ୍ଦୋଳନ କରିକି ଆସିଛୁ, ପ୍ରୟାସ ଚଳେଇଛୁ। ଇଏ ନୁହଁ ଯେ ସିଏ ମୋର ବନ୍ଧୁ ଆଉ ଇଏ ମୋର ଶତ୍ରୁ। ଆମେ ଅଙ୍ଗନବାଡ଼ି ୱାର୍କର, ଆମର ଧର୍ମ ହେଲା ଅଙ୍ଗନବାଡ଼ି କାମ। ଆଉ ଅନ୍ୟ ଲୋକ ଯେଉଁ କୁହନ୍ତି କେନ୍ଦ୍ର ତାଙ୍କର, ରାଜ୍ୟ ଆମର, ଆମେ ସେ ଲୋକ ନୁହଁ। ତେଣୁ ମୁଁ କହିବି ଆପଣଙ୍କୁ ଯେ ସରକାର ସରକାର, ୱାର୍କର ୱାର୍କର। ତେଣୁ କେହି ଆମର ବନ୍ଧୁ ନାହିଁ, କେହି ଆମର ଶତ୍ରୁ ନୁହନ୍ତି। ଆମେ କେନ୍ଦ୍ର ପାଖରେ ଯଦି କେନ୍ଦ୍ର ଏବେ ଦେଇନାହିଁ, ପୁଣି ଆମେ ଚେଷ୍ଟା ଚଳେଇବୁ, ପୁଣି ପ୍ରୟାସ କରିବୁ। ଆଉ ମୋର ଭଉଣୀମାନଙ୍କୁ ବି ମଧ୍ୟ ମୁଁ କହିବି, ସମସ୍ତେ ଆମକୁ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ କି କେନ୍ଦ୍ର ସରକାରଠୁ ଆମେ ଯେଉଁଟା ପାଇନାହୁଁ, ଆମେ କେମିତି ପାଇବୁ। ଏବେ ସାମାନ୍ୟ ଗୋଟେ ଜିନିଷ, କିନ୍ତୁ ତଥାପି ସାମାନ୍ୟ ନୁହଁ, ଭାବିଲେ ବହୁତ ବିରାଟ। ଆୟୁଷ୍ମାନ ଭାରତରେ ଇନକ୍ଲୁଡ଼ ହେଇଯାଇଛୁ ଆମେ। ଲୋକ କହୁଛନ୍ତି ଆୟୁଷ୍ମାନ ଭାରତ ଓଡ଼ିଶାକୁ କ'ଣ ଦରକାର? ଓଡ଼ିଶାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଅଛି, ଆମେ ଓଡ଼ିଶା କିମ୍ବା ରାୟପୁର କିମ୍ବା ବିଶାଖାପଟ୍ଟନମରେ ଆମେ ଟ୍ରିଟମେଣ୍ଟ ହେଇପାରିବୁ, କିନ୍ତୁ ଆୟୁଷ୍ମାନ ଭାରତରେ ଅଲ୍ ଓଭର ଇଣ୍ଡିଆରେ ଆମେ ଟ୍ରିଟମେଣ୍ଟ ହେଇପାରିବୁ। और ମୋର ସମସ୍ତ ଅଙ୍ଗନବାଡ଼ି worker, helper and mini anganwadi worker ୟାଙ୍କର ପାଇଁ ଲାଗୁ। ତେଣୁ କୌଣସି ଜିନିଷ ଆସିଲେ ତାକୁ ବେଖାତିର ଏବଂ ତାକୁ ଅପମାନିତ କରିବାର ଆମର କାମ ନୁହଁ। ଆମେ ତାକୁ ଗ୍ରହଣ କରିନେବାର କଥା ଆଉ ନେକ୍ସଟ ଯେଉଁଟା ହେଇନି ତା ପାଇଁ ପ୍ରୟାସ କରିବାର ଇଏ ହେଉଛି ଆମର କାମ। ତେଣୁ ମୁଁ ସମସ୍ତ ଭଉଣୀଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବି, ସମସ୍ତେ ଏବେ ଖୁସି ହୁଅନ୍ତୁ, କିଛି ଦୁଃଖ କରନ୍ତୁ ନାହିଁ। ଇଏ ସଂଗଠନ ସଦାବେଳେ କାର୍ଯ୍ୟରତ ରହିବ, ସଦାବେଳେ ପ୍ରୟାସରତ ରହିବ।
ଆଉ ନେଗେଟିଭିଟି ନେଇକି ଚାଲିଲେ ମନ କଷ୍ଟ ହେବ, ରୋଗଗ୍ରସ୍ତ ହେବୁ। ତାର ଅପେକ୍ଷା ହସିକି ଗଲେ ଆମେ ସଫଳ ଆଡ଼କୁ ଯିବା। 48 ବର୍ଷ ସରି 49 ବର୍ଷ ସ୍କିମ୍ ହେଲାଣି, ଆମେ ଏବେ ପ୍ରୟାସ କରିବାର କଥା। ଯେମିତି ତାମିଲନାଡ଼ୁ, ପଣ୍ଡିଚେରୀ ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡ଼ି ୱାର୍କରକୁ ତାଙ୍କର ରେଗୁଲାର କରିଦେଇଛନ୍ତି, ଯେମିତି ମୁଁ ତ କହିବି ହରିୟାଣା ଗଭର୍ଣ୍ଣମେଣ୍ଟଙ୍କ ହିସାବରେ ତାକୁ ଯେଉଁ କୁହାଯାଏ ମହଙ୍ଗାଇ ଭତ୍ତା, ମହଙ୍ଗାଇ ଭତ୍ତା ତ ନୁହଁ, କିନ୍ତୁ ମହଙ୍ଗାଇ ଭତ୍ତା ଷ୍ଟାଇଲରେ ଅଙ୍ଗନବାଡ଼ି ୱାର୍କରକୁ ମଧ୍ୟ ପେମେଣ୍ଟ ବଢ଼ିବାର ପ୍ରୟାସ ଚଳିଛନ୍ତି। ଆପଣଙ୍କର ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ବର୍ଷ 1000 ଟଙ୍କା ତାଙ୍କୁ ଇନକ୍ରିମେଣ୍ଟ ଦେବାର ପ୍ରୟାସ ଚଳିଛନ୍ତି। ଆମେ ବି ଚେଷ୍ଟା କରିବୁ ସରକାର ସଙ୍ଗେ ଆଉ କଥାବାର୍ତ୍ତା ହେଇକି କିଛି ଆଗକୁ ବଢ଼ିବା ପାଇଁ। କିନ୍ତୁ ଏବେ ଯାହା ସରକାର କରିଛନ୍ତି, ଆମର ଏତେ ଅକ୍ଳାନ୍ତ ପରିଶ୍ରମ, ଏଇଥିରୁ ଅନେକ ଲୋକ ଅନେକ କଥା କହିପାରନ୍ତି, ବହୁତ ଲୋକ କହୁଛନ୍ତି ଆମେ କରିଛୁ। ଯିଏ କରିଛନ୍ତି ସେ ସରକାର ଜାଣୁଥିବେ, ସେ ନିଜେ ଜାଣୁଥିବେ, ଲୋକ ଜାଣୁଥିବେ, ଆପଣଙ୍କର ମିଡ଼ିଆ ଜାଣୁଥିବ ଯେ ପରିଶ୍ରମ କିଏ କରିଛି। ପରିଶ୍ରମର ଫଳ ଯେତେବେଳେ ଆସେ, ତାର ସ୍ୱାଦଟା କମ୍ ମିଳିଥିଲେ ମଧ୍ୟ କେତେ ଟେଷ୍ଟି, ଯିଏ ପରିଶ୍ରମ କରିଛି ସିଏ ହିଁ ଜାଣିଛି। ତେଣୁ ନିଶ୍ଚିତ ଭାବରେ ସେ ସ୍ୱାଦଟାକୁ ଆମେ ଚାଖିଛୁ ଏବଂ ସେ ଟେଷ୍ଟଟାକୁ ଆମେ ନେବୁ। ଆଉ ମୋର ପିଲାଙ୍କୁ କହିବି, ମନ ଦୁଃଖ କର ନାହିଁ, ନିଶ୍ଚିତ ଆମେ ଫଳ ପୁଣି ଆଗକୁ ବଢ଼ିବା, ସମସ୍ତେ ଏକ ହେଇକି ଯିବା ଆଉ ସ୍ୱାଦ ଚାଖିବା, ପ୍ରୟାସ କରିବା। 200 ବର୍ଷ ଇଂରେଜ ଶାସନ କରିକି ତ ସ୍ୱାଧୀନ ହେଲା ଭାରତ, 500 ବର୍ଷ ମୋଗଲ ସାମ୍ରାଜ୍ୟ ସ୍ଥାପନ କରିକି ତ ଭାରତୀୟ ହେଲା, ଆଉ ଇଏ ତ 48 ବର୍ଷ ନିଶ୍ଚିତ ଭାବରେ ଆମେ ଫଳପ୍ରଦ ପାଇବା। ଆଉ ଯେଉଁ ଲୋକ ଗଛ ଲଗାଏ ସେ ଫଳ ଖାଏ ନାହିଁ। ଯିଏ ଆମର ସଂଗଠନ କରିଥିଲା, ଏତେ ପ୍ରୟାସ କରିଥିଲା, ସେ ମାତ୍ର 100, 500, 1000, 2000, 4000 ଟଙ୍କାରେ ରିଟାୟାର କରିଗଲେ, ରିଟାୟାରମେଣ୍ଟ ବେନିଫିଟ୍ର ଟଙ୍କାଟେ ପାଇଲେନି। ଆପଣଙ୍କ ପାଇଁ ତ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆସିଛି। ଆଉ ପ୍ରୟାସ କରିବା, ଲକ୍ଷେ କିଛି ନୁହଁ ଆଜିର ଡେଟ୍ରେ, କିନ୍ତୁ ପ୍ରୟାସ ହିଁ ସବୁ ଆପଣଙ୍କୁ ଆଗକୁ ନେବ। ଗ୍ରାଚୁଇଟି ଆକ୍ଟରେ ମଧ୍ୟ ଆମେ ଏବେ ଆରମ୍ଭ କରିଦେଇଛୁ, ଆଉ ସବୁ ଭଉଣୀଙ୍କୁ ଇନକ୍ଲୁଡ଼ କରି କରିକି ଆମେ ପ୍ରୟାସ କରିବୁ। ନିଶ୍ଚିତ ଭାବରେ ଗ୍ରାଚୁଇଟିରେ ବି ଆଉ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ଭଉଣୀ ପାଇବେ ରିଟାୟାର ସମୟରେ, ତାହେଲେ କିଛି ତ ଆମର ପ୍ରୟାସ ସଫଳ ହେବ। ଆଉ ସମସ୍ତଙ୍କୁ କହିବି, ହାତ ଯୋଡ଼ିକି ବିନମ୍ର ନିବେଦନ କରିବି, ମିନି ଭଉଣୀ ତୁମେ ଅଧୈର୍ଯ୍ୟ ହୁଅନା, ତୁମ ପାଇଁ ଆମେ ନିଶ୍ଚିତ କାମ କରିବୁ। ଆଉ ସବୁ ଭଉଣୀଙ୍କୁ କହିବି, ତୁମେ ଏକ ହେଇକି ରୁହ, ଏକ ହେଲେ ଫଳ ମିଳେ। ମୁଁ କରିଦେଲି, ମୁଁ କରିଦେଲି, ମୁଁ କାରରେ କିଛି ମିଳେ ନାହିଁ। ସମସ୍ତେ ଆମେ କରିଛେ, ତଳ ସ୍ତରର ଭଉଣୀ ଯେତେ ସଂଘର୍ଷ କରିଛନ୍ତି ଆମେ ସେତେ କରିନାହୁଁ। ତେଣୁ ଏ ଶ୍ରେୟ ମୋର ସମସ୍ତ ଅଙ୍ଗନବାଡ଼ି ଭଉଣୀ, ସମସ୍ତ ସହାୟିକା ଭଉଣୀ, ସମସ୍ତଙ୍କୁ ମୁଁ ଦେବି। ଆଉ ଥରେ ସରକାରକୁ ଧନ୍ୟବାଦ ଦେଇକି ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
Thank you.
Thank you.
Thank you.
ହେଲା।
ଭିଉଅର୍ସ, ଶୁଣିଲେ ତ ବର୍ତ୍ତମାନ ଅଞ୍ଜଳି ଦିଦିଙ୍କଠୁ ଶୁଣିଲେ ଯେଉଁ କନଫ୍ୟୁଜନଟା ଥିଲା ମିନି ଅଙ୍ଗନବାଡ଼ି ଉପରେ, ଯେଉଁ ଥିଲା ଯେ ମିନି ଅଙ୍ଗନବାଡ଼ି ଦିଦିମାନଙ୍କ ଦରମା ଏତିକି ହେଲା ବୋଲିକି, ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ମିନି ଅଙ୍ଗନବାଡ଼ି ଉଠେଇ ଦେଇଛି, କିନ୍ତୁ ଫେର ମିନି ଅଙ୍ଗନବାଡ଼ି କେଉଁଠୁ ଆସିଲେ? ଠିକ୍ କଥା, ଆପଣ ଦିଦିଙ୍କଠୁ ଶୁଣିଲେ ବର୍ତ୍ତମାନ ଯେ କ'ଣ ପାଇଁ ଅବିକା ହେଇଛି। ଧୀରେ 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 ମିନି ଅଙ୍ଗନବାଡ଼ି ବି ଓଡ଼ିଶା ଉଠେଇ ଦେବ, ଉଠେଇ ଅଲରେଡ଼ି ଡିକ୍ଲାର ହେଇଯାଇଛି। ଦିଦିଙ୍କଠୁ ତ ଶୁଣିଲେ ଏସବୁ ଜିନିଷ। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।